7 ଦଫା ଦାବି ନେଇ ଖୋର୍ଦ୍ଧାରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ସହାୟିକାମାନେ ବିକ୍ଷୋଭ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଇପିଏଫ୍ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍, 50% ମହଙ୍ଗା ଭତ୍ତା, ଇପିଏଫ୍ ଦରମା 30,000 ଟଙ୍କା ବୃଦ୍ଧି, ଇଏସ୍ଆଇ ଦରମା ସୀମା 42,000 ଟଙ୍କା ବୃଦ୍ଧି କରିବାକୁ ଦାବି କରାଯାଇଛି। ସରକାରୀ କର୍ମଚାରୀଙ୍କ ଭଳି ସମାନ ଦରମା, ସାମାଜିକ ସୁରକ୍ଷା ଦାବି କରିଛନ୍ତି ସେମାନେ।
ବିଭିନ୍ନ କ୍ଷେତ୍ରରେ ରେଲୱେଠୁ ଆରମ୍ଭ କରିକି ଆପୋଲୋ ହଉ, ଯେକୌଣସି କ୍ଷେତ୍ରରେ ଠିକା ଶ୍ରମିକ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେଉଁମାନେ ଠିକା ଶ୍ରମିକ ମାନେ ଅଛନ୍ତି, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ସେମାନଙ୍କୁ ସରକାରୀ ଚାକିରିର ମାନ୍ୟତା ସେମାନଙ୍କୁ ଦିଆଯାଉ। ସରକାରଙ୍କର ଯେଉଁ ସୁବିଧା ସୁଯୋଗ ରହିଛି ସରକାରୀ ଚାକିରିଆଙ୍କର, ସେ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉ।
ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବୁ, ଆମେ ଆନ୍ଦୋଳନକୁ ଯିବାକୁ ଚାହୁଁନୁ। ଆଲୋଚନା ମାଧ୍ୟମରେ ସରକାର ଆକୁ ଯଦି ସମାଧାନ ନ କରନ୍ତି, ତ ଯେଉଁ ଭାରତୀୟ ମଜଦୁର ସଂଘ ଅଲ୍ ଇଣ୍ଡିଆ ଫେଡେରେସନ ରହିଛି, ତାର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାକୁ ଉଭୟ ସରକାରଙ୍କ ପାଖରେ ଯାଉଛି।